କେହି ଛୁଇଁବେ ନାହିଁ। କାରଣ ବନରେ ବାସ କରୁଥିବା ବୃକ୍ଷ, ଲତା, ଜୀବ ଜନ୍ତୁ ସମସ୍ତେ ମୋରି ଆଦେଶରୁ ନିଶ୍ୱାସ ନିଅନ୍ତି। ଏଇ ତ ମୋର ପୁଷ୍ପକ ଯାନ ଉପରକୁ ଉଠିଲାଣି। କିଛି କ୍ଷଣ ଆମେ ପହଞ୍ଚିଯିବ ମୋର ଲଙ୍କା କଟକରେ। ଏ ହେଉଛି ମୋର ଲଙ୍କା। ଏଇ ଅଶୋକ ବାଟିକାରେ ସମସ୍ତ ମାନବ ସହଚରୀ ମାନଙ୍କ ସହିତ ତୁମେ ଜୀବନ ଯାପନ କରିବ। ହେଲେ ତୁମେ ମନେ ରଖିବ ଜାନକୀ, ସେ ରାମକୁ ଛାଡ଼ି ମୋତେ ପତି ରୂପେ କେମିତି ପାଇବ ଚିନ୍ତା କରିବ। ମୁଁ ଏବେ ଆସୁଛି।